ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ଅଣସର ଘରୁ ବାହାରି ଦର୍ଶନ ଦେଲେ ଶ୍ରୀଜୀଉ। ପାରମାଣିକ ଦର୍ଶନ ପରେ ହେଲା ସର୍ବସାଧାରଣ ଦର୍ଶନ। ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶୃଙ୍ଖଳିତ ଦର୍ଶନ ସହ ସୁରକ୍ଷା ପାଇଁ 70 ପ୍ଲାଟୁନ୍ ଫୋର୍ସ ମୁତୟନ। ଆଉ କିଛି ସମୟ ପରେ ତିନି ରଥର ଦକ୍ଷିଣ ମୋଡ଼। ଜୋରନ୍ଦା ଗାଦିର ବିକାଶ ପାଇଁ ପ୍ରୟାସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଜୋରନ୍ଦା ମହିମା ସାଧୁ। 112 କୋଟି ଅନୁମୋଦନ ପାଇଁ ଜଣାଇଲେ ଧନ୍ୟବାଦ। ଦକ୍ଷିଣ ପଶ୍ଚିମ ମୌସୁମୀ ଅଗ୍ରସର ପାଇଁ ପାଗ ଅନୁକୂଳ। ଆସନ୍ତା 3 ଦିନରେ ଓଡ଼ିଶାର କିଛି ଅଞ୍ଚଳ ଛୁଇଁବା ସମ୍ଭାବନା, ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଇପିଏସ୍ ରବି ସିହ୍ନା ହେଲେ ନୂଆ ର ମୁଖ୍ୟ। 2 ବର୍ଷ ପାଇଁ ମିଳିଲା ନିଯୁକ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ଦେଲା ମଞ୍ଜୁରୀ। ରାଜ୍ୟରେ ବିଜୁଳି ସମସ୍ୟାକୁ ନେଇ ରାଜରାସ୍ତାରେ ବିରୋଧୀ। ପ୍ରତିବାଦରେ ଗ୍ରିଡକୋ ଅଫିସକୁ କଂଗ୍ରେସ ଟମାଟୋ ମାଡ଼। ତେଣେ ରାଜ୍ୟର ଏକାଧିକ ସ୍ଥାନରେ ବିଦ୍ୟୁତ ଅଫିସ ଘେରିଲା ବିଜେପି। ତଦନ୍ତ ଦାବିରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଏବଂ ଶିକାରୀ ଗୁଳିରେ ଫରେଷ୍ଟରଙ୍କ ମୃତ୍ୟୁ ପରେ ତେଜୁଛି ଅସନ୍ତୋଷ। ଆନ୍ଦୋଳନକୁ ଓହ୍ଲାଇଲେ ବନ କର୍ମଚାରୀ। ଯିବେନି ଜଙ୍ଗଲ କି କରିବେନି ପାଟ୍ରୋଲିଂ। ଜୁଲାଇ 8 ଯାଏ ଆନ୍ଦୋଳନ। 5 ଦଫା ଦାବି ପୂରଣ ନହେଲେ ସମୂହ ଛୁଟିରେ ଯିବାକୁ ଚେତାବନୀ।